ଦାଦା ପୁଅ ଭାଇ ର ଭୁଜାଲି ଚୋଟରେ ଭାଇ ର ମୃତ୍ୟୁ। ସାଲେପୁର ଥାନା ମାଛୁଆତି ଗାଁରେ ଜମିବାଡ଼ି ଗଣ୍ଡଗୋଳ ଓ କେବିନକୁ ନେଇ ଦୀର୍ଘଦିନ ଧରି ଦୁଇ ପରିବାର ମଧ୍ୟରେ ମନୋମାଳିନ୍ୟ ଥିଲା। ସତ୍ୟପ୍ରକାଶ ସାଲେପୁର ବଜାରରୁ ଚାଲି ଚାଲି ଆସୁଥିବା ସମୟରେ ପୂର୍ବରୁ ମାରଣାସ୍ତ୍ର ଧରି ପ୍ରସ୍ତୁତ ହୋଇଥିବା ନାବାଳକ ମାନେ ତାଙ୍କ ଦାଦା ପୁଅ ଭାଇ ଜ୍ୟୋତିପ୍ରକାଶ ମଲ୍ଲିକ ହଠାତ୍ ଖଣ୍ଡାରେ ପଛପଟୁ ଆକ୍ରମଣ କରିଥିଲା ସତ୍ୟପ୍ରକାଶଙ୍କୁ ଏବଂ ପରେ ପଥରରେ ଛେଚି ଦେଇଥିଲା। ସତ୍ୟପ୍ରକାଶ ମଲ୍ଲିକଙ୍କୁ ପ୍ରଥମେ ସାଲେପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କଟକରେ ସତ୍ୟପ୍ରକାଶଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ସାଲେପୁର ପୋଲିସ ନାବାଳକ ଓ ତାଙ୍କର ମାଆକୁ ସାଲେପୁର ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
କ'ଣ ଆପଣଙ୍କର?
ସସ୍ମିତା ମଲ୍ଲିକ।
କ'ଣ ଗତକାଲି ରାତିରେ ଘଟଣା?
ରାତିରେ କି ମୋ ଦାଦାଙ୍କ ପୁଅ ଦୋକାନରୁ ଆସିଲା ସମୟରେ ମାନେ ଯିଏ ଆସାମୀ ପିଙ୍କୁ ତ ସଡନ୍ ଯାଇ ତା ସାମ୍ନାରେ ଆଟାକ୍ କଲା ଛୁରା ଦିହରେ ପୁରା ହଠାତ୍। ତାପରେ କ'ଣ ହେଲା କି ଯେତେବେଳେ ସେ ପଡ଼ିଗଲା, ପୁଣି ତା ମୁଣ୍ଡକୁ ଆଉ ଥରେ ହାଣିଲା। ହାଣିଲା ପରେ ସେ ଆସାମୀର ବାପା ଦୌଡ଼ି ଆସିକି ତା ହାତରୁ ସେ ଯେଉଁ ମାରିଥିଲା ଯନ୍ତ୍ର ନେଇ ପଳେଇଲା, ନେଇ ପଳେଇ ଘରେ ଲୁଚେଇ ଦେଲା। ତାପରେ ସେ ପିଙ୍କୁ କ'ଣ କଲା, ତା ମୁଣ୍ଡକୁ ଇଟାରେ ଛାଞ୍ଚି ଦେଲା। ତାପରେ ପୁଅ ପୁରା ସେନ୍ସଲେସ୍ ହେଇଗଲା। ଆଉ ତାପରେ ଆମେ ଦେଖିଲା ହଉ ମାରିଦେଲେ ମାରିଦେଲେ ଦୌଡ଼ିଲେ, ଆଉ ମୋ ଭାଇ ଆଉ କିଛି ନାହିଁ। ତ ହଠାତ୍ ଆମେ ସମସ୍ତେ PSC medical, PSC Cuttack reference କଲେ। କଟକରେ ଯାଇ ପହଞ୍ଚି ଭାଇ ରାତି 2ଟାରେ ଏକ୍ସପାୟାର୍ଡ କରିଗଲା।
କଟକ ସାଲେପୁରରୁ ତୁଷାରଜ୍ୟୋତି ନାୟକଙ୍କ ସହ ପୀତବାସ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।